Jay Jagannath, welcome back to my YouTube channel. ଆଉ ସକାଳୁ ସକାଳୁ, ଏବେ ସକାଳୁ ବୋଲେ ହେଲାଣି 10ଟା। 10ଟା ବେଳକୁ ଖାଇଲେଣି ପଖାଳ ଭାତ, ମାଛ ଭଜା। ସେମାନେ ଖାଉଛନ୍ତି। ତାଙ୍କ ପାଇଁ ବଢ଼ା ହେଇଛି, ଶିବୁନ ପାଇଁ, ମୋ ଝିଅ ପାଇଁ ବଢ଼ା ହେଇଛି। ଖାଉଛନ୍ତି। ସେମାନେ ଆସିବେ, ଖାଇବେ, ଯିବେ ନା। ନା କ'ଣ? ସେମାନେ ତ ଭାତ ଖାଉଛନ୍ତି। ସେ ଏଇଠି ବସି ପାଠ ପଢ଼ୁଥିଲା। ପାଠ ପଢ଼ିକି ସେଇଠି କ'ଣ ଗୋଟେ କରୁଛି। ଆସେ ଖାଇବୁ ବଗିଚା, ଖା, ଭାତ ଖା। କି ବର୍ତ୍ତମାନ ଉଠି ପଡ଼ିଲେ ସେମାନେ, ଏବେ ଖାଇ ବସିଛନ୍ତି ନା କ'ଣ? ହଁ, କାମ ଶେଷ, ଖାଇବା ପିଇବା। ସେମାନେ ଖାଇଗଲେ, ମୁଁ ବି ଏଇନା ଖାଇକି ଉଠିଲି। ଶୁଖେଇଛି। ଶିବୁନ ସେପଟେ କ'ଣ ଗୋଟେ କରୁଛି, ମୋ ଝିଅ ଏଠି ଖେଳୁଛି, ଦେଖାଉଛି, ସେ ଖେଳୁଛି। ତା ଏଇଟା ସଜେଇକି ସେଇଠି ବସି ପଢ଼ିକି ଏଠି ଖେଳ ଚଲେଇଛି। କହିଲେଣି କେତେବେଳୁ ଆଣେ ମୁଁ ପଢ଼େଇ ଦେବି, ସେ ନ ପଢ଼ିକି ଖେଳୁଛି ବସିକି। ହଁ, ଖେଳ ହଉଛି ଖାଲି ନା?
ମୁଁ ଖେଳିବି ଆଉ କେବେ ବି ଖେଳିବିନି, କହିଲେ ବି ଆଉ ଖେଳିବିନି ଟିକେ।
ଓକେ। ବେଗାଡ଼େ ଏଇଠି ଆସିକି ଥୋଉଛନ୍ତି ସବୁ। ଆଁ, ବାଇଆଟା ନା ବାଇଆ ସବୁ ଥୁଆ ଥୁଇ କରିଦେଲେଣି। ଉଁ? ଆଉ ଗୋଟେ ବିସ୍କୁଟ ଥିଲା, ଥୋଇଲନି?
ଅଧା ଥିଲା।
ଆପଣ, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିଥିଲି। ଗୋଟେ ଜଙ୍ଗଲରେ ରାମ ଶ୍ୟାମ ବୁଲୁଥିଲେ, ଗୋଟେ ଗଛ ତିନିଟା ଆମ୍ବ ଦେଖିଲେ, ସେମାନେ କେମିତି ଖାଇବେ ସେ ତିନିଟା ଆମ୍ବକୁ?
ତୋଳି ଖାଇବେ, କେମିତି ଖାଇବେ?
କେମିତି ଖାଇବେ?
ହେଁ?
କେମିତି କେମିତି ଖାଇବେ?
ଆଉ ତୋଳିକି ଖାଇବେ, କେମିତି ଖାଇବେ?
ହଉ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଖାଇବେ। ହେଲା, ତିନିଟା ଆମ୍ବକୁ ସେମାନେ ଭାଗ ବାଣ୍ଟିକି କେମିତି ଖାଇବେ?
ଝିଅ କୁଆଡ଼େ?
ଝିଅ ଯାଇଛି ପଛପଟକୁ, ତାଙ୍କ ଘରକୁ ଯାଇଛି।
ମମି।
ହଉ, ଝିଅ ବସି ପଢ଼ୁଛି। ଝିଅ ଏଇଠି ପଢ଼ୁଛି, ସେଇଠି ମୋବାଇଲ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ମୁଁ ଏଠି ଅଟା ଚକୁଟୁଛି, ସେ ପଢ଼ୁଛି। ବସେ, ବସିକି ପଢ଼େ। ଏଠି ଅଟା ମୁଁ ଚକଟୁଛି, ରୋଷେଇ ବି କରୁଛି। ଖାଇକି ଥୁଆ ହେଲାଣି, ହେଲା କୋବି ଛିଞ୍ଚଡ଼ା। ହଁ, କିନ୍ତୁ ଏମାନେ ଆସିବାକୁ ନାହିଁ, ଶୋଇଛନ୍ତି ସେତେବେଳେ। ବାପା ଝିଅ ଜମା ଶୁଣୁନାହାନ୍ତି ନା। ଆସ। ଶିବୁନକୁ ନିଦ ହେଇଯାଇଥିଲା, ଉଠିକି ଆଇଲା ନା। ନିଦ ହେଇଥିଲା, ତାକୁ ଡାକି ଡାକି ଶୁଭିଲାନି। ଫୋନ୍ କଲା ପୁଣି ଯାଇକି ଉଠିଲା। ତମେ ଆସ, ବସ। ସେମାନଙ୍କ ଆଇଁଷ, ମୋ ସାଧା। ଆଉ ଖାଇବା ସରିଲାଣି ଏବେ। ହୁଁ, ସରିଲା। ଟେଷ୍ଟି। ତମ ଆଇଁଷ, ଆମ ସାଧା। ଆଉ ଖାଇଚାଲ।